Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, କଲରାର ଚିପ୍ସ। ବହୁତ ହି ଟେଷ୍ଟି, ବହୁତ ହି କ୍ରଞ୍ଚି ରେସିପି ଆଜି ମୁଁ ନେଇକି ଆସିଛି ଆପଣଙ୍କମାନଙ୍କ ପାଖକୁ। ଏ ଦେଖନ୍ତୁ, ମୁଁ କିଛି କଲରା ନେଇଯାଇଛି। କଲରା ଗୁଡ଼ାକ ଭଲ ଭାବରେ ମୁଁ କାଟିକି ଧୋଇ ନେଇଛି। କିଛି ଲୁଣ ଦେଇକି ମୁଁ କିଛି ସମୟ ୟାକୁ କଭର୍ କରିକି ରଖିନେଇଥିଲି ଗୋଳେଇକି। କିଛି ସମୟ ପରେ ମୁଁ କଲରା ଗୁଡ଼ାକ ଚିପୁଡ଼ିକି ବାହାର କରି ନେଇଛି। ଟିକେ ନରମ ହେଲା ପରେ ମୁଁ ମଞ୍ଜି ଗୁଡ଼ାକ କାଢ଼ି ନେଉଛି। ଆପଣ ଚାହିଁଲେ ମଞ୍ଜି ଥାଇକି ହିଁ କଲରାର ଚିପ୍ସ ପ୍ରସ୍ତୁତ କରିପାରିବେ। ମୁଁ ଏଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟିକେ ବେଶୀ କ୍ରିସ୍ପି ଲାଗିବା ପାଇଁ ବୋଲି ମୁଁ ୟାର ମଞ୍ଜି କାଢ଼ି ନେଇଛି। ମୁଁ ହାଲକା କିଛି ଏଠି ଲୁଣ ଦେଇ ନେଉଛି, କାହିଁକିନା ପ୍ରଥମରୁ ଲୁଣ ମୁଁ ଏଡ଼୍ କରିଥିଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି। ଗୋଟେ ଚାମଚ ଏଠି ମୁଁ ଜିରା ଗୁଣ୍ଡ ଦେଇ ନେଉଛି। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇ ନେଉଛି। ଏଠି ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରି ନେଉଛି। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ବି ଦେଇପାରିବେ। ଗୋଟେ ଚାମଚ ଏଠି ମୁଁ ବେସନ ଦେଇ ନେଉଛି। ୟାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଏଇଟାକୁ ମିଶାଇ ନେଲା ପରେ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଏଠି କିଛି ତେଲ ଦେଇକି ମୁଁ କଲରା ଗୁଡ଼ାକ ଦେଇକି ଫ୍ରାଏ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୁଁ କଲରା ଗୁଡ଼ାକ ଓଲଟ ପାଲଟ କରିକି ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। କିଛି ସମୟ ପରେ ଦେଖନ୍ତୁ, ମୋ କଲରାର କଲର୍ ଗୁଡ଼ାକ କେମିତି ଚେଞ୍ଜ ହେଇ ବସିଲାଣି। ଆଉ କିଛି ସମୟ ଫ୍ରାଏ କରିନେଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି। ମୋର କଲରା ଗୁଡ଼ାକ ବହୁତ ଭଲ ଭାବରେ ହେଇଯାଇଛି। ୟାକୁ ମୁଁ ଏବେ କାଢ଼ି ନେଉଛି ପ୍ଲେଟ୍ରେ। ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.